କେନ୍ଦୁଝର ଜିଲ୍ଲା ସଡ଼ଙ୍ଗୀ ଗ୍ରାମରେ ଥିବା ସର୍ବେସ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହରୀ ନାମଯଜ୍ଞ ଫେବୃଆରୀ 27 ତାରିଖଠାରୁ ଆରମ୍ଭ ହୋଇଅଛି। ଏହି ନାମଯଜ୍ଞ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ନାମଯଜ୍ଞ ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଣାଗୁଡ଼ା, ମହୁଲଡିଆ, କେନ୍ଦୁଝର ଜିଲ୍ଲାର ଝାରବେଡ଼ା, ନନ୍ଦପୁର, ଆଖୁଆପାଲ ଉପସ୍ଥିତ ରହି ନାମ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଏହି ଯଜ୍ଞ କାର୍ଯ୍ୟକୁ ସଡ଼ଙ୍ଗୀ ଗ୍ରାମବାସୀ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଫେବୃଆରୀ 27 ତାରିଖ ପୂର୍ଣ୍ଣତୟା ବୈତରଣୀ ନଦୀରୁ କଳସ ଶୋଭାଯାତ୍ରା ବହୁ ଜାକଜମକରେ ଆସି ପୂଜକ ନେପାଳୀ ନନା ଓ ଉମେଶ ନନାଙ୍କ ଦ୍ୱାରା ପୂଜା କାର୍ଯ୍ୟ ଜାରି ରହିଛି। ଏହା ଉପଲକ୍ଷେ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି ଓ 2 ଦିନ ଧରି ଆନନ୍ଦ ବଜାର ମଧ୍ୟ ଚାଲି ରହିଛି। Bureau report, Pabitra News Odisha.
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।